ଆଜି ଆମେ ପଢ଼ିବା ଦ ସୋଲାର ସିଷ୍ଟମ ବିଷୟରେ। ଦ ସୋଲାର ସିଷ୍ଟମ ବିଷୟରେ। ତ ସୋଲାର ସିଷ୍ଟମରେ ଆମର ରହିଛି ସନ୍ ସେଣ୍ଟରରେ, ତା ଚାରିପାଖରେ ରହିଛନ୍ତି 8 ପ୍ଲାନେଟ୍। ସେଗୁଡ଼ିକ ଯଥାକ୍ରମେ ହେଉଛନ୍ତି Mercury, Venus, Earth, Mars, then Jupiter, then Saturn, then Uranus, then Neptune. ଆଗରୁ 9ଟା ଥିଲା ପ୍ଲୁଟୋ, ଯାହାକି ବର୍ତ୍ତମାନ ଗ୍ରହ ହିସାବରେ ଗ୍ରହଣୀୟ ନୁହେଁ, କାରଣ ଏଇଟା ଡ୍ରପ୍ ପ୍ଲାନେଟ୍ ହେଇଯାଇଛି। ତେଣୁ ମନେ ରଖନ୍ତୁ ଭଲ ଭାବରେ, 8 ଗୋଟି ପ୍ଲାନେଟ୍ ଆମ ସୋଲାର ସିଷ୍ଟମରେ ରହିଛି। ସନ୍ ରହିଛି ସେଣ୍ଟରରେ, ଦେନ୍ ରହିଛି ପ୍ରଥମେ ରହୁଛି ସନ୍ର ନିୟରେଷ୍ଟ ହେଉଛି ମର୍କ୍ୟୁରୀ, ତାପରେ ରହିଛି ସେକେଣ୍ଡ ନିୟରେଷ୍ଟ ରହୁଛି ଭେନସ୍, ତାପରେ ରହୁଛି ଆର୍ଥ, ତାପରେ ମାର୍ସ, ତାପରେ Jupiter, then Saturn, then Uranus, then Neptune, then Pluto. Pluto କିନ୍ତୁ ଗ୍ରହରେ ଗଣାଯାଉନି, କିନ୍ତୁ ପ୍ଲୁଟୋ ବିଷୟରେ ମଧ୍ୟ ଆମେ ପଢ଼ିବା। ଏବେ ଜାଣିବା ସନ୍ ବିଷୟରେ। Sun is the star is situated in the center of the solar system. ସୂର୍ଯ୍ୟ ଅଛି ସମସ୍ତ ଯୋଉ 8 ଗୋଟି ପ୍ଲାନେଟ ଅଛି ତାର ସେଣ୍ଟ୍ରାଲ ସିଷ୍ଟମରେ ଅଛି ସିଏ। ତା ବିଷୟରେ ଆମେ ଜାଣିବା। Sun mainly consist of two gases. One is hydrogen, second is helium. ଭଲ ଭାବରେ ମନେ ରଖନ୍ତୁ, ପ୍ରଥମେ ହେଉଛି ହାଇଡ୍ରୋଜେନ, ସେକେଣ୍ଡରେ ହେଉଛି ହିଲିୟମ। ତାପରେ ଜାଣିବା ସନ୍ କେତେ ବର୍ଷ ହେଲା ରହିଲାଣି, ତାର ଏଜ୍। ସନ୍ର ଏଜ୍ ହେଉଛି 4.6 ବିଲିୟନ ଇୟର୍ସ। ଆଉ sun accounts for about 99.86 percentage of mass of the solar system. ଭଲ ଭାବରେ ମନେ ରଖନ୍ତୁ, sun accounts for 99.86 percentage of mass of the solar system. Over 1 million Earths could fit inside sun. ମାନେ 1 million earth fit ହେଇଯିବ ସନ୍ ଭିତରେ। ସନ୍ର କୋରରେ ଯେଉଁ ଏନର୍ଜି କ୍ରିଏସନ୍ ହେଉଛି ତାହା ନ୍ୟୁକ୍ଲିୟର ଫିଜନ ଯୋଗୁଁ ହେଉଛି। ଆଉ ସନ୍ ଟ୍ରାଭେଲ କରୁଛି, traveling at the speed of 220 kilometer per second. Sun is also called as Called as yellow star. ଭଲ ଭାବରେ ମନେ ରଖନ୍ତୁ, sun is also called as yellow star. ସନ୍କୁ yellow star ମଧ୍ୟ କୁହନ୍ତି। ତାପରେ ଜାଣିବା ଟେମ୍ପରେଚର, କୋର୍ ଟେମ୍ପରେଚର କେତିକି ରହୁଛି। ତ କୋର୍ ଟେମ୍ପରେଚର ରହୁଛି 15 million degree Celsius. The temperature at the center of the sun is about 15 million degree Celsius. ଏବେ ଦେଖିବା ସୂର୍ଯ୍ୟ ଉପରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା। ପ୍ରଥମ କ୍ୱେଶ୍ଚିନ୍ଟି ଦେଇଛି, when was sun born? ତ ସୂର୍ଯ୍ୟର ଏଜ୍ ପଚାରିଛି। ତ ସୂର୍ଯ୍ୟର ଏଜ୍ ହେଉଛି, ଆନ୍ସର ହେଉଛି 4.6 billion years ago. ସୂର୍ଯ୍ୟର ବୟସ ହେଉଛି 4.6 billion years ago. Question number 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2ଟି ଦେଇଛି diameter of sun. Diameter of sun ହେଉଛି, ସୂର୍ଯ୍ୟର ଡାୟାମିଟର ହେଉଛି 1392684 kilometer or 865374 mile. Question number 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, outermost layer of sun is called as. Outermost layer କୁହାଯାଏ ସନ୍ର corona. Then question number 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି innermost layer of sun. Innermost layer of sun called as, innermost layer କୁ କହନ୍ତି କୋର। ତାପରେ ଦେଖିବା question number 5। Question number 5 ଦେଇଛି, sun holds mass in solar system in percentage. ସୂର୍ଯ୍ୟ କେତେ ପ୍ରତିଶତ ସୋଲାର ସିଷ୍ଟମରେ ମାସ୍ କୁ ଅଧିକାର କରିଛି? ତ ଏହାର ସଠିକ ଉତ୍ତର ହେଉଛି 99.8%। ଏ କ୍ୱେଶ୍ଚିନ୍ଟି ପରୀକ୍ଷାରେ ମ୍ୟାକ୍ସିମମ୍ ଆସିବ, ଭଲ ଭାବରେ ମନେ ରଖନ୍ତୁ। Sun holds mass in solar system in percentage is 99.8%. Question number 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି temperature of chromosphere is about, temperature of chromosphere is about between ଦେଇଛି। ତ କ୍ରୋମୋସ୍ଫିୟର ଟେମ୍ପରେଚର ମିନିମମ୍ ରହୁଛି, ଯେତେବେଳେ ମିନିମମ୍ ରୁହେ ସେତେବେଳେ ତ ରୁହେ 4000 କେ, ଆଉ ମ୍ୟାକ୍ସିମମ୍ ରହେ 8000 କେ। ତ ଏଇ ଦୁଇଟାଙ୍କ ଭିତରେ ଟେମ୍ପରେଚର ରୁହେ, ଟେମ୍ପରେଚର ଅଫ କ୍ରୋମୋସ୍ଫିୟର। ତ କ୍ରୋମୋସ୍ଫିୟର ଟେମ୍ପରେଚର ମିନିମମ୍ ପଚାରିଲେ 4000 କେ ଲେଖିବେ, ଆଉ ଯେତେବେଳେ ମ୍ୟାକ୍ସିମମ୍ ଦେଇଥିବ ସେତେବେଳେ ଲେଖିବେ 8000 କେ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ତ sun is composed mostly of what element? ତ ଏଇ କ୍ୱେଶ୍ଚିନ୍ଟି ପଚାରିଲେ mostly composed of What element ପଚାରିଲେ ଆନ୍ସର ହେବ ହାଇଡ୍ରୋଜେନ୍, ଯିଏକି ବାଇ ମାସ୍ 73.46 କଭର କରୁଛି। ତେଣୁ ହାଇଡ୍ରୋଜେନ୍ ହେଉଛି mostly composed element of sun. ବର୍ତ୍ତମାନ ଦେଖିବା question number 8। The sun is a star in what galaxy? ତ କେଉଁ ଗ୍ୟାଲାକ୍ସିରେ ସୂର୍ଯ୍ୟ ଅବସ୍ଥାପିତ ଅଛି? ତ ଏହାର ସଠିକ ଉତ୍ତର ହେଉଛି ମିଲ୍କି we. Milky we ଗ୍ୟାଲାକ୍ସିରେ ସୂର୍ଯ୍ୟ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କ୍ୱେଶ୍ଚିନ୍ ନମ୍ବର 9ଟି ଦେଇଛି, What did the ancient Romans call the sun? ତ ଆନିସିଏଣ୍ଟ ରୋମାନ ମାନେ ସନ୍କୁ କ'ଣ କହୁଥିଲେ? ତ ଏହାର ସଠିକ ଉତ୍ତର ହେଉଛି ସୋଲ୍। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ମଧ୍ୟ ଦେଇଛି outermost layer of sun. ଦୁଇଟା ନାଁରେ ଆଉଟର ମୋଷ୍ଟ ଲେୟାରକୁ ଜଣାଯାଏ ସନ୍ର। ପ୍ରଥମଟି ହେଉଛି କୋରୋନା। ଯଦି କୋରୋନା ଅପସନ୍ ଥିବ, କୋରୋନାକୁ ଟିକ୍ କରିବେ, ଆଉ ଯଦି କୋରୋନା ନଥିବ ତାହେଲେ ଫଟୋ ସ୍ଫିୟର। ଏ ଦୁଇଟା ମଧ୍ୟରୁ ଯୋଉଟା ଥିବ ସେଇଟାକୁ ଟିକ୍ କରିବେ। କରୋନା ହେବ କିମ୍ବା ଫଟୋସ୍ଫିୟର ମଧ୍ୟ ହେଇପାରିବ। ଭିଡ଼ିଓଟିରେ ଏତିକି। ପାର୍ଟ 2ରେ ଆମେ ଦେଖିବା ସମସ୍ତ ଗ୍ରହମାନଙ୍କ ବିଷୟରେ ଆଉ ପ୍ରଶ୍ନ ଉତ୍ତର ମଧ୍ୟ କରିବା।